ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହି ଦିନକୁ ପ୍ରତ୍ୟେକ ଓଡ଼ିଆ ଘରରେ ପ୍ରଥମାଷ୍ଟମୀ ବା ପରୁହାଁ ଅଷ୍ଟମୀ ରୂପେ ପାଳନ କରାଯାଇଥାଏ। ଏଣ୍ଡୁରି ପିଠା ହେଉଛି ପ୍ରଥମାଷ୍ଟମୀର ମୁଖ୍ୟ ବିଶେଷତ୍ୱ। ଏହି ପିଠାକୁ ପ୍ରସ୍ତୁତ କରିବା ଲାଗି ବ୍ୟବହୃତ ହେଉଥିବା ହଳଦୀ ପତ୍ର ଅନ୍ୟତମ ବିଶେଷତ୍ୱ ଅଟେ। ଅନ୍ୟ କୌଣସି ପିଠାରେ ହଳଦୀ ପତ୍ରର ବ୍ୟବହାର କରାଯାଏ ନାହିଁ, କିନ୍ତୁ ପ୍ରଥମାଷ୍ଟମୀରେ ଯେଉଁ ଏଣ୍ଡୁରି ପିଠା ପ୍ରସ୍ତୁତ କରାଯାଇଥାଏ, ସେଥିରେ ଯେଉଁ ହଳଦୀ ପତ୍ର ବ୍ୟବହାର କରାଯାଇଥାଏ, ତାହାର ମହକ ଏହି ଦିନଟିକୁ ସ୍ୱତନ୍ତ୍ର କରିଥାଏ। ଚାଲନ୍ତୁ ପ୍ରସ୍ତୁତ କରିବା ଏହି ଏଣ୍ଡୁରି ପିଠା। ପ୍ରଥମେ ମୁଁ ଏଠାରେ ଚାଉଳକୁ 2ରୁ 3 ଘଣ୍ଟା ପାଣିରେ ଭିଜେଇ ରଖିଥିଲି। ତାପରେ ଏହାକୁ ଛାଣି ଭଲ ଭାବେ ଫ୍ୟାନ୍ ତଳେ ଶୁଖାଉଛି। ଏହାକୁ ଆମେ ଭଲ ଭାବେ ଶୁଖେଇବା, ଯେପରି ଆମେ ଗ୍ରାଇଣ୍ଡିଙ୍ଗ କରିବା ଆମର ଭଲ ଭାବେ ଚୁନା ହୋଇପାରିବ। ତ ଏଠାରେ ମୁଁ ବିରିକୁ ପାଖାପାଖି 5ରୁ 6 ଘଣ୍ଟା ଭିଜେଇ ରଖିଛି। ତ ଆପଣ ଏଠି ବିରି ଯେତିକି ନେବେ, ତାର ଦେଢ଼ ଗୁଣା ଚାଉଳ ନେବେ, ଯାହାଦ୍ୱାରା କି ଏଣ୍ଡୁରି ପିଠାଟି ବହୁତ ନରମ ହେବ। ତ ଭିଜା ଯାଇଥିବା ବିରିରୁ ଏବେ ଆମେ ପାଣିକୁ ଭଲ ଭାବେ ଛାଙ୍କି ନେବା। ଏବେ ଆମେ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଯେମିତି ଆମେ ଅଧିକ ପାଣି ନ ଦିଅନ୍ତି। ଯଦି ଆମେ ଅଧିକ ପାଣି ଦେବା, ତାହେଲେ ଆମର ବିରି ଆଣଟି ଅଧିକ ପାଣି ହୋଇଯିବ, ତ ଏଣ୍ଡୁରି ପିଠା କରିବାକୁ ଅସୁବିଧା ହେବ। ଦେଖନ୍ତୁ, ମୋର ବିରି ଆଣ ପ୍ରସ୍ତୁତ ହୋଇଗଲା। ତ ଏହିପରି ଭାବେ ଆମର ଭିଜା ଯାଇଥିବା ସବୁ ବିରିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏହି ସମୟ ମଧ୍ୟରେ ଆମର ଚାଉଳଟି ବହୁତ ଭଲ ଭାବେ ଶୁଖିଯାଇଛି, ଯେମିତି ଉପଯୋଗୀ ହେବ ଆମର ଚୁନା କରିବା ଲାଗି। ଏବେ ଏହାକୁ ଆମେ ଚୁନା କରିନେବା। ଚାଉଳ ଚୁନା କରିବା ସମୟରେ ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ଯେମିତି ଚାଉଳଟି ଅଧିକ ପ୍ଲେନ୍ ନ ହୁଏ। ଆମର ସୁଜି ଦାନା ଭଳି ଖଦଖଦିଆ ରହିଲେ ଆମର ଏଣ୍ଡୁରି ପିଠାଟି ବହୁତ ଭଲ ହେବ। ତ ଏଣ୍ଡୁରି ପିଠା ଲାଗି ଆମେ ଯେଉଁ ବିରି ଆଣର ରଖିଥିଲେ, ଏହାକୁ ଆମେ ଆଗେ ପ୍ରଥମେ ଭଲ ଭାବେ ଗୋଳେଇ ନେବା। ଆମେ ଯେତେ ଗୋଳେଇବା, ଆମର ଏଣ୍ଡୁରି ପିଠାଟି ସେତେ ସଫ୍ଟ ହେବ। ଏବେ ଆମେ ସେହି ବିରି ଆଣରେ ଚାଉଳ ଚୁନାକୁ ମିକ୍ସ କରିବା। ଏହି ଚାଉଳ ଚୁନାକୁ ଆମେ ଧୀରେ ଧୀରେ ମିକ୍ସ କରିବା ଆଉ ଭଲ ଭାବେ ଏହାକୁ ଗୋଳେଇବା। ଏବେ ଆମର ଦେଖନ୍ତୁ, ବିରି ଚାଉଳଟି ବହୁତ ଭଲ ଭାବେ ମିକ୍ସ ହୋଇଯାଇଛି। ତ ଏହି ମିକ୍ସକୁ ଆମେ ପାଖାପାଖି 4ରୁ 5 ଘଣ୍ଟା ଘୋଡ଼େଇକି ରଖିବା। ଏବେ ଆମେ ଏଣ୍ଡୁରି ପିଠା ଲାଗି ପୁର ପ୍ରସ୍ତୁତ କରିନେବା। ତ ସେଥିପାଇଁ ମୁଁ ଗୋଟିଏ ନଡ଼ିଆ କୋରା ନେଇଛି। ଏହାକୁ ଆମେ ପ୍ରଥମେ ଟିକେ ଭାଜି ନେବା। ତ ଏବେ ଏଥିରେ ମୁଁ ଗୁଡ଼ ଆଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ଚିନି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ ଆଡ଼୍ କଲେ ଏଇ ଯେଉଁ ପୁରଟି ପ୍ରସ୍ତୁତ ହେବ, ଏଣ୍ଡୁରି ପିଠାକୁ ବହୁତ ସୁଆଦିଆ କରିବ। ଏହି ପୁରକୁ ସୁଆଦିଆ କରିବା ଲାଗି ଆମେ ଏଥିରେ ଏବେ କିଛି ଛେନା ଆଡ଼୍ କରିନେବା। ମୁଁ ଏଠାରେ ଦହି ଛେନା ନେଇଛି। ଆପଣ ଚାହିଁଲେ କ୍ଷୀର ଛେନା କିମ୍ବା ପନିରକୁ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ପୁରଟି ବହୁତ ଭଲ ଭାବେ ଭାଜି ହୋଇଗଲାଣି। ଏହି ପୁରକୁ ଅଧିକ ଟେଷ୍ଟ କରିବା ଲାଗି ଏଥିରେ ମୁଁ କିଛି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ପକାଇଲି। ତାପରେ ଏଥିରେ କିଛି ଗୁଆ ଘିଅ ଆଡ଼୍ କରିବେ। ଏହା ଅପସନାଲ୍ ଅଟେ, କିନ୍ତୁ ଗୁଆ ଘିଅକୁ ଯଦି ଆଡ଼୍ କରୁଛନ୍ତି, ସେହି ପୁରର ସ୍ୱାଦକୁ ଦ୍ୱିଗୁଣିତ କରିଥାଏ। ଦେଖନ୍ତୁ, ଆମେ ବିରି ଚାଉଳ ଆଣକୁ କିଛି ସମୟ ରଖିଲା ପରେ ଏହା କେତେ ସୁନ୍ଦର ମୁଞ୍ଜାରେ ଫୁଲି ଯାଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଭଲ ଭାବେ ଗୋଳେଇ ନେବା। ତ ପୂର୍ବରୁ ଆପଣ ଏହି ମିକ୍ସରେ କେବେ ବି ଲୁଣ ଆଡ଼୍ କରିବେ ନାହିଁ। ଯଦି ଆପଣ ଲୁଣ ଆଡ଼୍ କରିବେ, ତାହେଲେ ଆଣଟି ବହୁତ ପାଣିଆ ହେଇଯିବ। ସେଥିଲାଗି ଯେତେବେଳେ ଆପଣ ପିଠା ପ୍ରସ୍ତୁତ କରିବେ ଆଉ ଯେତିକି ଆଣରେ ପିଠା ପ୍ରସ୍ତୁତ କରିବେ, ସେତିକିରେ ହିଁ ଆପଣ ଲୁଣକୁ ଆଡ଼୍ କରିବେ। ତ ପିଠା ପ୍ରସ୍ତୁତ କରିବା ଲାଗି ମୁଁ ଏଠାରେ ମାଟି ହାଣ୍ଡି ନେଇଛି। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ମଧ୍ୟ କରିପାରିବେ। ତ ଏହି ମାଟି ହାଣ୍ଡିରେ ମୁଁ କିଛି କାଠି ଦେଇ ତା ଉପରେ ଏଇ ଯେଉଁ ହଳଦୀ ପତ୍ରର ଅଗକୁ ରଖିଛି, ଯାହାଦ୍ୱାରା କି ଆପଣଙ୍କର ପିଠାଟି ବହୁତ ଭଲ ବାସ୍ନା ହେବ।
ଏଣ୍ଡୁରି ପିଠା ପ୍ରସ୍ତୁତ କରିବା ଲାଗି ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବେ ହଳଦୀ ପତ୍ରକୁ କାଟିକି ରଖିଛି। ଏଥିରେ ଆପଣ ପ୍ରଥମେ ଯେଉଁ ଆଣ ରଖିଛନ୍ତି, ସେଇ ଆଣକୁ ଦେବେ। ତ ଆଣକୁ ଭଲ ଭାବେ ଦେଲା ପରେ ସେଥିରେ ଯେଉଁ ପୁର କରି ରଖିଛନ୍ତି, ସେହି ପୁରକୁ ଦେବେ। ତ ପୁରକୁ ଦେଲା ପରେ ଏହାକୁ ଟିକେ ଭାଙ୍ଗିଦେବେ। ଭାଙ୍ଗିଦେଲା ପରେ ଆପଣ ଏହାକୁ ସେ ଯେଉଁ ମାଟି ହାଣ୍ଡିରେ ଯେତେବେଳେ ପାଣି ଗରମ ହୋଇଯିବ, ବାମ୍ଫ ବାହାରିବ, ତ ସେହି ମାଟି ହାଣ୍ଡିରେ ଏହି ପିଠାକୁ ଧୀରେ ଧୀରେ ରଖିବେ। ହଳଦୀ ପତ୍ରରେ ପିଠା ପ୍ରସ୍ତୁତ କଲେ ଏହାର ବାସ୍ନା ବହୁତ ଭଲ ହୋଇଥାଏ। ତ ବୈଜ୍ଞାନିକମାନଙ୍କ ମତ ଅନୁଯାୟୀ ଯଦି ଆମେ ହଳଦୀ ଭଳି ହଳଦୀର ପତ୍ର ଗୁଡ଼ିକରେ ମଧ୍ୟ ଔଷଧୀୟ ଗୁଣ ଭରପୁର ମାତ୍ରାରେ ରହିଥାଏ, ଯାହା ଶୀତ ଋତୁରେ ଆପଣଙ୍କ ଶରୀରରେ ଦେଖାଦେଉଥିବା ରୋଗ ଗୁଡ଼ିକ ଲଢ଼ିବାରେ ସାହାଯ୍ୟ କରିବା ସହିତ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ପ୍ରଦାନ କରିଥାଏ। ଯାହାଫଳରେ ପ୍ରଥମାଷ୍ଟମୀରେ ପାରମ୍ପରିକ ଭାବେ ପ୍ରସ୍ତୁତ ହେଉଥିବା ଏଣ୍ଡୁରି ପିଠାରେ ହଳଦୀ ପତ୍ରର ବ୍ୟବହାର କରାଯାଇଥାଏ। ଏହି ପତ୍ରକୁ ବ୍ୟବହାର କରିବା ଦ୍ୱାରା ଖାଦ୍ୟରେ ସ୍ୱାଦ ଓ ବାସ୍ନା ସହିତ କଟାଯାଇଥିବା ହଳଦୀ ପତ୍ର ଗୁଡ଼ିକର ମଧ୍ୟ ସଠିକ୍ ଢଙ୍ଗରେ ବ୍ୟବହାର ହୋଇଥାଏ। ପ୍ରଥମାଷ୍ଟମୀରେ ପ୍ରସ୍ତୁତ ହଳଦୀ ପତ୍ର ଏଣ୍ଡୁରି ପିଠାର ସ୍ୱାଦ ସମ୍ପୂର୍ଣ୍ଣ ନିଆରା ଥାଏ, ଯାହାଫଳରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ କେହି ଏହାକୁ ଖାଇବାକୁ ମନା କରିପାରନ୍ତି ନାହିଁ। ଦେଖନ୍ତୁ, ମୁଁ ଏଠାରେ ବହୁତ ଭଲ ଭାବେ ସମସ୍ତ ପିଠାକୁ ଲଦି ସାରିଲିଣି। ତ ଏହାକୁ ଆମେ ଏବେ ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ନେବା, ଯେ ପର୍ଯ୍ୟନ୍ତ ଆମର ପିଠା ସିଝି ନଥିବ। ପାଖାପାଖି ଆମର 10 ମିନିଟ୍ ହୋଇଗଲାଣି। ଏବେ ଆମେ ଦେଖିନେବା ପିଠାଟି ଭଲ ଭାବେ ସିଝିଛି କି ନାହିଁ। ତ ଦେଖନ୍ତୁ, ଆମର ପିଠାଟି ବହୁତ ଭଲ ଭାବେ ସିଝି ଯାଇଛି। ଏବେ ଏହି ପିଠାକୁ ଆମେ ଗୋଟିଏ ପାତ୍ରକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଏଣ୍ଡୁରି ପିଠା, ଯାହା ପ୍ରଥମାଷ୍ଟମୀକୁ ସ୍ୱତନ୍ତ୍ର କରିଥାଏ। ଏବେ ଏହାକୁ ଆମେ ପରସି ନେବା। ଏଣ୍ଡୁରି ପିଠାର ପ୍ରସ୍ତୁତ ପ୍ରଣାଳୀଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।